ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବରେ ଆସନ୍ତା 17 ତାରିଖରେ ଶପଥ ନେବେ ତାରିକ ରେହମାନ। ସମାରୋହକୁ ଭାରତ, ପାକିସ୍ତାନ ସମେତ 13 ଦେଶକୁ ନିମନ୍ତ୍ରଣ। ଉତ୍ସବକୁ ଅନ୍ତରାଷ୍ଟ୍ରୀୟ ସ୍ୱରୂପ ଦେବାକୁ ପ୍ରୟାସ। ବିବାଦୀୟ କୋଟିଆ ପଞ୍ଚାୟତରେ ପୁଣି ଥରେ ଆନ୍ଧ୍ରର କିଷାନ କାର୍ଡ ସର୍ଭେ। ଭଣ୍ଡୁର କଲା ପଟାଙ୍ଗୀ ବ୍ଲକ ପ୍ରଶାସନ। ସର୍ଭେ କରି ନ ପାରି ଫେରିଗଲେ ଆନ୍ଧ୍ର ଅଧିକାରୀ। ପବିତ୍ର ମହାଶିବରାତ୍ରି। ରାଜ୍ୟର ପ୍ରମୁଖ ଶୈବପୀଠରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ଶ୍ରୀ ଲିଙ୍ଗରାଜ, ଶ୍ରୀ ଲୋକନାଥ, ଧବଳେଶ୍ୱର, ଆଖଣ୍ଡଳମଣି ଏବଂ ଗୁପ୍ତେଶ୍ୱର ମନ୍ଦିରରେ ପ୍ରବଳ ଗହଳି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଶବ୍ୟାପୀ ପାଳନ ହେଉଛି ମହାଶିବରାତ୍ରି। 12 ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ମହାକାଳେଶ୍ୱର ମନ୍ଦିରରେ 10 ଲକ୍ଷ ଭକ୍ତଙ୍କର ସମାଗମ ଆକଳନ। କାଶୀ ବିଶ୍ୱନାଥରେ ଲାଗିଛି ଲମ୍ବା ଧାଡ଼ି। କଲମ୍ବୋରେ ଆଜି ମହାସଂଗ୍ରାମ। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅଷ୍ଟମ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫୋକସରେ ସ୍ପିନ୍ ଏବଂ ବର୍ଷା। ମ୍ୟାଚ୍ ପାଇଁ ଟଙ୍କା ବର୍ଷା। 10 ସେକେଣ୍ଡର ବିଜ୍ଞାପନକୁ 40 ଲକ୍ଷ ଟଙ୍କା। ସମ୍ବଲପୁରରେ ହୀରାକୁଦ ହାଫ୍ ମାରାଥନ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମାରାଥନରେ ଦୌଡ଼ିଲେ ଦେଶ ଏବଂ ବିଦେଶରୁ ଆସିଥିବା ଅନେକ ଆଥଲେଟ୍।